କାହିଁକି ଆସିଲ ଶୁଭ? ତମ ବିନା ତ ମୁଁ ବଞ୍ଚିବା ଶିଖି ସାରିଥିଲି। ତାହେଲେ ତୁମେ କାହିଁକି ମୋ ସାମ୍ନାକୁ ଆସିଲ? ପୁଣି ଥରେ ପତୁ ଆଉ ମୋ ଜୀବନରେ ଝଡ଼ ବୋହିବା ପାଇଁ କାହିଁକି ଆସିଲ ଶୁଭ? ଏମିତିରେ ବି ମୋ ପୁଅ ଜୀବନରେ ଯୋଉ ଝଡ଼ ଉଠିଛି, ସେ ତ ଥମିବାର ନାଁ ବି ନଉନି। ଏବେ ପୁଣି ଆଉ ଗୋଟେ ଝଡ଼କୁ ସେ କେମିତି ସାମ୍ନା କରିବ ଶୁଭ? କେମିତି, କେମିତି, କେମିତି?
ବାବା, ବାବା,
କଣ କହ?
ମୁଁ କଣ କହୁଥିଲି କି, I mean ମତେ।
ତେଣୁ ସେ ସେଇଆ କରିବ ଯୋଉଥିରେ ସେ ଘର ଲୋକମାନେ ଖୁସି ହେବେ। ଯଦି ସେମାନେ କହିବେ, ତେବେ ସେ ମଲ୍ହାରଙ୍କ ପାଖକୁ ବି ଯାଇପାରେ। ସନ୍ଧ୍ୟାର ନିଜର ଇଚ୍ଛା ବୋଲି କିଛି ନାହିଁ ରେ ପତୁ, କିଛି ନାହିଁ। ସେ ଖାଲି ସେ ଘର ଲୋକଙ୍କ ଖୁସି ପାଇଁ ବଞ୍ଚିଛି।
ବୁଝିପାରିଲି ବାପା, ତମେ ଚିନ୍ତା କରନି, ମୁଁ ତୁମର ଏ କଥା ମନେ ରଖିବି।
ଓକେ ବେଟା, ତୁ ଯା, କଥା ହେଇଯା।
Thanks.
ନାଇଁ, ମୁଁ ପ୍ରତ୍ୟୁଷ ବାବୁଙ୍କ ସାଙ୍ଗରେ କଥା ହେବିନି, ନହେଲେ ମୋ ଉପରେ ଆଉ ଗୋଟେ ଦୋଷ ଲଦି ଦିଆଯିବ ଯେ ମୁଁ ପ୍ରତ୍ୟୁଷ ବାବୁଙ୍କ ପାଇଁ ମଲ୍ହାରଙ୍କୁ ବାହା ହେଲିନି।
ସନ୍ଧ୍ୟା, ନେ ପି। କାଲିଠୁ କିଛି ଖିଆପିଆ କରୁନୁ, ବହୁତ ୱିକ୍ ଲାଗୁଥିବ। ନେ ପିଇଦେ।
ନାଇଁ ଭାଇ, ମୁଁ ଠିକ ଅଛି।
ସନ୍ଧ୍ୟା, ମୋ କଥା ମାନିବୁନି? ନେ ପି। ଆରେ, ଘରର ସିଚୁଏସନ ବିଷୟରେ ଚିନ୍ତା କରିବା ତୋର କିଛି ବି ଦରକାର ନାହିଁ। ଯାହା ହବ ଦେଖାଯିବ, ସେଥିପାଇଁ ଆମେ ସମସ୍ତେ ଅଛୁ। ତୋର ଏତେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ସନ୍ଧ୍ୟା, ନେ ପିଇଦେ।
ରାଧେ କୃଷ୍ଣ। ବାह, ବଢିଆ। ସେପଟେ ଟେନସନରେ କେହି ପାଣି ଟୋପେ ପିଇ ନାହାନ୍ତି, ଆଉ ଏପଟେ ଇଏ ବସି ଆକୁ ଜୁସ୍ ପିଆଉଛି।
ଆଈ, ସନ୍ଧ୍ୟା କାଲିଠୁ କିଛି ବି ଖିଆପିଆ କରିନି। ଏମିତି ଖିଆପିଆ ନ କଲେ ସନ୍ଧ୍ୟାର ଦେହଟା ଖରାପ ହେଇଯିବ।
ଦେହ ଖରାପ ହେଲେ ହଉ, ଯେମିତି କରିଛି ସେମିତି ଦଣ୍ଡ ଭୋଗିବ ନା।
ଆଈ, କ'ଣ କହୁଛ ତମେ? ସେ ବିଚାରୀ ତ।
ବିଚାରୀ ବୋଲି ଭାବିକିରି ତାକୁ ଏତେ ଦୟା ଦେଖାନି।
ଆଈ, ତମେ
ଚୁପ୍।
ସେପଟେ ତ ଭଉଣୀ ଦେହ ଭଲ ନାହିଁ, ତା ଚିନ୍ତା ନ କରିକି ଚାଲି ଆସିଲୁ ଆକୁ ଜୁସ୍ ପିଇବା ପାଇଁ। ଚାଲ ଏଠୁ।
ଆଈ।
ଚାଲ କହୁଛି, ଚାଲ।
ଆଈ।
ହାତରୁ ପଡ଼ିଗଲା ବୋଧେ ନାଇଁ? ହଁ, ପଡୁ ମ, କିଛି ଚିନ୍ତା ନାହିଁ। ଆ ମୁଁ ଅଛି, ମୁଁ ଗୋଟେ ନେବିନି। ନେଲ ନେଲ, ଖାଇ ନେଲ।
ମତେ ଭୋକ ନାହିଁ।
ମଲ୍ହାର ବାବା, କାହିଁକି ତମେ ସେମିତି ହଉଛ କହିଲ? ଖିଆପିଆ ଛାଡ଼ିଦେଲେ କ'ଣ ସବୁ ଠିକଠାକ ହେଇଯିବ? ଭଗବାନଙ୍କ ଯାହା କରିବାର ଇଚ୍ଛା ଥିବ ସେହା ହିଁ କରିବେ।
ତାହେଲେ ତମ ଭଗବାନଙ୍କୁ ପଚାର, ପଚାର ମଧୁ ମଉସା, ସେ ମୋ ସହିତ ଏମିତି କାହିଁ କଲେ?
ମଲ୍ହାର ବାବା, ମୁଁ ଛୋଟିଆ ମଣିଷଟିଏ। ଭଗବାନଙ୍କ ସାଙ୍ଗରେ ଯଦି କଥା ହେଇପାରୁଥାନ୍ତା ତାହେଲେ ଏ ବୁଢ଼ାଟା ଆଜି କୋଉଠି ଯାଇଥାନ୍ତା। ହଉ ଛାଡ଼, ନିଅ ଖାଇନିଅ।
ମୁଁ କହିଲି ନା ମତେ ଭୋକ ନାହିଁ।
ହଉ, ଏ ଜୁସ୍ଟା ପିଇ ନିଅ।
ନା।
ଓହୋ, ତମେ ବୁଢ଼ା ମଣିଷଟାକୁ କାହିଁ ହଇରାଣ କରୁଛ କହିଲ? ଆରେ ଗୋଟାଏ ଲୋକ କାହାକୁ କାହାକୁ ସମ୍ଭାଳିବ? ସେତିକିବେଳୁ ବର୍ଖା ମା ତ ମୁହଁ ଶୁଖେଇ ବସିଛନ୍ତି। ତାଙ୍କ ମୁହଁରୁ ଯେମିତି କିଏ ହସ ହଜେଇ ଦେଇଛି। ମାଙ୍କ ଆଖିରୁ ତ ଲୁହ ଶୁଖୁନି, ଆଉ ଏଠି ତମେ ରାଗରେ ଜଳୁଛ। ଆଉ ସେତିକି ବେଳୁ କାହା ପାଟିକୁ ଦାନାଟିଏ ବି ଯାଇନି। କହିଲ, କାହାର ଯଦି ଦେହ ଖରାପ ହୁଏ ତାହେଲେ କ'ଣ ହବ? ମୁଁ ଏକୁଟିଆ ଲୋକ, ଏ ତିନି ତିନିଟା ରୋଗିଣା ଲୋକକୁ କେମିତି ସମ୍ଭାଳିବି କହିଲ? ଏ ନିଅ, ଏ ଜୁସ୍ଟା ପିଇ ନିଅ।
ନା, ଓକେ, ଏବେ ଯାଅ।
ମଲ୍ହାର ବାବା, କିଛି ଚିନ୍ତା କରନି, ସବୁ ଠିକ ହେଇଯିବ।
ହାଏ ମଲ୍ହାର।
ଆରେ ହାଏ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆସ, ବସ୍।
ସରି ୟାର, କାଲି ତ ବାହାଘରେ ପହଞ୍ଚି ପାରିଲିନି। ବାଇ ଦ we, ଭାଉଜ କୋଉଠି? ଆସିଛି ଯେତେବେଳେ ଟିକେ ଦେଖା ତ ନିଶ୍ଚୟ କରିବି।
ଅଭିନବ, ପ୍ଲିଜ୍। ତୁ ଗୋଟେ ଲୟର ଆଉ ମୁଁ କ୍ଲାଇଣ୍ଟ। ମୁଁ ଆଜି ତତେ ଏଇଠି ଦେଖା କରିବାକୁ ଡାକିଛି ଗୋଟେ ଲୟର ହିସାବରେ।
ଓହୋ, nice. By the way sir, କାଲି ଆପଣଙ୍କର ବାହାଘର ସରିଲା ଆଉ ଆଜି ଆପଣଙ୍କ ହଠାତ୍ ଲୟର କ'ଣ ଦରକାର ପଡ଼ିଗଲା?
ମୁଁ ଜଣଙ୍କ ଏଗେନଷ୍ଟରେ କେସ୍ କରିବାକୁ ଚାହୁଁଛି, ସେଥିପାଇଁ ମୋତେ ତୋର ଲିଗାଲ ଆଡଭାଇସ୍ ଦରକାର। ଖାଲି ସେତିକି ନୁହଁ, ପେପର୍ସ ବି ରେଡି ହେବା ଦରକାର।
ଆରେ ସେସବୁ ତ ହେଇଯିବ, ବଟ୍ ସେ ଲୋକ ଜଣକ କିଏ ଯାହା ଏଗେନଷ୍ଟ ତୁ କେସ୍ କରିବୁ?
ଚନ୍ଦ୍ରକାନ୍ତ ରାୟ।
ଆରେ ୟାର, ଚନ୍ଦ୍ରକାନ୍ତ ରାୟ ତ ତୋର।
କେହି ନୁହେଁ ସେ ମୋର, କେହି ନୁହଁ। ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ଏବେ ତୁ କହ, ମୋ କେସ୍ ଲଢ଼ିବୁ କି ନାହିଁ?
ଓକେ, ବଟ୍ ମ୍ୟାଟରଟା କ'ଣ? ହଁ, ତୁ ଚାହିଁଲେ ତାଙ୍କ ନାଁରେ ଫ୍ରଡ୍ ଆଉ ମାନହାନି କେସ୍ କରିପାରିବୁ।
24 ଘଣ୍ଟା ସମୟ ଦେଇଛି ମୁଁ ତାଙ୍କୁ, 24 ଘଣ୍ଟା। ଯଦି ସେଇ 24 ଘଣ୍ଟା ଭିତରେ ସେ ସନ୍ଧ୍ୟାକୁ ମୋ ପାଖକୁ ପଠେଇ ଦେଉଛନ୍ତି, ଦେନ୍ ଓକେ, ନହେଲେ ମୁଁ ଚନ୍ଦ୍ରକାନ୍ତ ରାୟ ଆଉ ତାଙ୍କ ଫ୍ୟାମିଲିର ଏମିତି ଅବସ୍ଥା କରିବି ଯେମିତି ସେ ସୋସାଇଟିରେ ମୁଣ୍ଡ ଟେକି ଚାଲିପାରିବେନି।
ଓକେ, ମୁଁ ତାହେଲେ ପେପର ରେଡ଼ି କରି ରଖୁଛି। ତୁ ଠିକ୍ 24 ଘଣ୍ଟା ପରେ ମୋତେ କଲ୍ କରି ଜଣେଇବୁ।
ହଁ, ସିଓର।
Okay, then bye. ମଲା, ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଯେଉଁ ସବୁ ପେପର ରେଡ଼ି କରିବି ସେସବୁ ତୋ କାମରେ ନ ଆସୁ ଆଉ ତୋ ଭଲ ପାଇବା ତୋତେ ମିଳିଯାଉ।
24 ଘଣ୍ଟାରୁ 8 ଘଣ୍ଟା ସରିଗଲାଣି ସନ୍ଧ୍ୟା। ଏବେ ମୁଁ ଖାଲି ଦେଖିବି କି ତମେ ନିଜେ ନିଜେ ମୋ ପାଖକୁ ଆସୁଛ ନା ମତେ ତମକୁ ଫୋର୍ସ କରିବାକୁ ପଡୁଛି ନିଜ ସ୍ତ୍ରୀ ରୂପରେ ଦେଖିବା ପାଇଁ। ଡିସିସନ ତମର। Just go to hell! ରାତ୍ରି ପରିକା ଝିଅ କେବେ କାହାକୁ ଭଲ ପାଇପାରିବେନି। ତାଙ୍କ ଭଲ ପାଇବା ମିଛ। କାରଣ ମୋ ମନ, ମୋ ଆତ୍ମା ସନ୍ଧ୍ୟାଙ୍କୁ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିସାରିଛନ୍ତି। ନା ତ ମୁଁ ତମକୁ ମୋ ସହିତ ମୋ ଘରକୁ ନେଇପାରିବି ଆଉ ନା ହିଁ ମୋ ସ୍ତ୍ରୀ ହବାର ଅଧିକାର ଦେଇପାରିବି। ଏଇ ସ୍ୱପ୍ନ ଦେଖିବା ବନ୍ଦ କର, ବୁଝିଲ? ଆମକୁ ଧୋକା ଦବା ଆଉ ଆମ ସମ୍ମାନ ସହିତ ଖେଳିବା ଗ୍ରାଉଣ୍ଡରେ ମୁଁ ଆପଣ ସମସ୍ତଙ୍କୁ ନେଇକି କୋର୍ଟରେ ଠିଆ କରିଦେବି।
ରାତ୍ରି, ରାତ୍ରି।
ହଁ ମମ୍।
ନେ ବେଟା, have something.
ନାଇଁ ମମ୍, ଭୋକ ନାହିଁ।
କମ୍ ଅନ୍ ରାତ୍ରି, ଏମିତି ଉପାସ ରହିଲେ ତ ଦେହ ଖରାପ ହେଇଯିବ। ଆ ବେଟା, ଟିକେ ନାକୁ ଖାଇଦେ।
ମମ୍, 24 ଘଣ୍ଟା ଭିତରେ ମଲ୍ଲାର ଯାହା କହିଛନ୍ତି ଯଦି ସତରେ କରିଦେବେ ତାହେଲେ କଣ ହବ ମମ୍? ମତେ ଆଉ ଡ୍ୟାଡକୁ ପୋଲିସ ଆରେଷ୍ଟ କରିଦବ ନା ମମ୍? ମମ୍, ଆମକୁ କୋର୍ଟରେ ଛିଡ଼ା ହେବାକୁ ପଡ଼ିବ। ମମ୍, ମତେ ବହୁତ ଡର ଲାଗୁଛି ମମ୍। କୁହ ନା ମମ୍, ପ୍ଲିଜ କୁହ।
Don't be scared, baby. Malhar ଯାହା କହିଲେ ସେମିତି କିଛି କରିବେନି। Cool down.
ଯଦି କରିବେ?
He is also famous businessman. ତାଙ୍କ ରେପୁଟେସନ୍ ଏମିତି ଖରାପ ହେବାକୁ ଦେବେନି, ସୋସାଇଟିରେ ତାଙ୍କ ଇମେଜ୍ ନଷ୍ଟ କରିବେନି। So don't worry.
ତଥାପି ମତେ ବହୁତ ଡର ଲାଗୁଛି ମମ୍।
ଡରିବା କିଛି ଦରକାର ନାହିଁ। I am with you ନା, କିଛି ହେବନି। That's my baby. Uncle. Good girl. Nice baby.
ଥାଉ ମମି, ବାସ୍ ଥାଉ।
ଓକେ ବେଟା, ତୁ ବି ରେଷ୍ଟ ନେ, କିଛି ଟେନସନ୍ ନେବା ଦରକାର ନାହିଁ। Take care.
ମା, ତମେ ଏମିତି ବ୍ୟସ୍ତ ହେଲେ ମଲ୍ହାର ବାବା ଆଉ ବର୍ଖା ମାକୁ ବୁଝେଇବ କିଏ?
ଆଜି ମୋ ଜୀବନ ମତେ କୋଉ ମୋଡ଼ରେ ଆଣି ଛିଡ଼ା କରିଦେଇଛି ସେ କଥା ତମେ ଜାଣିନ ମଧୁ। ମୁଁ ଖାଲି ମଲ୍ହାରର ଏଇ ଘଟଣାକୁ ନେଇ ଟେନସନରେ ନାହିଁ। ଯୋଉ ଅତୀତଠୁ ମୁଁ ଦୂରେଇବାକୁ ଯାଇ ଏତେ ଦିନ ହେଲାଣି ସିଙ୍ଗାପୁରରେ ଥିଲି, ସେଇ ଅତୀତ ଆଜି ମୋ ସାମ୍ନାକୁ ଚାଲି ଆସିଲା।
ମା, ପ୍ରଭୁଦେବ ସାଙ୍ଗେ ତମ ଦେଖା ହେଇଗଲା? ଆଉ ଛୋଟୁ ବାବୁ, ତାଙ୍କୁ ଦେଖିଲ କି ନାହିଁ? ସେ କେଡ଼େଟା ହେଲେଣି? ନିଶ୍ଚୟ ସୁନ୍ଦର ଦେଖାଯାଉଥିବେ। ମୁଁ କ'ଣ ସବୁ ପଚାରୁଛେ, ସେ ନିଶ୍ଚୟ ବଡ଼ ହେଇଯିବେଣି, ଆଉ ୟା ଭିତରେ ସେ ବାହାସାହା ବି ହେଇଯିବେଣି।
ଜାଣିଛ ମଧୁ, ପ୍ରତ୍ୟୁଷ ହିଁ ମୋ ଛୋଟୁ।
ହେ ଭଗବାନ, ପ୍ରତ୍ୟୁଷ ବାବୁ!
ସତ କହିବି ମଧୁ, ପ୍ରତ୍ୟୁଷ ଯେତେବେଳେ ବି ମୋ ସାମ୍ନାକୁ ଚାଲି ଆସୁଥିଲା, ମୁଁ କେମିତି ଗୋଟେ ଅଜଣା ଆକର୍ଷଣରେ ତା ଆଡ଼କୁ ଟାଣି ହେଇଯାଉଥିଲି। ଯେମିତି ଲାଗୁଥିଲା ସିଏ ମୋର ଖୁବ୍ ନିଜର କିଏ। ହେଲେ ମୁଁ ଜାଣିନଥିଲି ସିଏ ମୋ ଛୋଟୁ ବୋଲି।